ସୁରମା ପାଢ଼ୀ ହେବେ ବାଚସ୍ପତି। ଅନ୍ୟ କେହି ନାମାଙ୍କନ ଭରି ନଥିବାରୁ କେବଳ ଔପଚାରିକ ଘୋଷଣା ବାକି। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ବିଧାୟକଙ୍କ ସହ ଯାଇ ନାମାଙ୍କନ ଦାଖଲ କରିଛନ୍ତି ରଣପୁର ବିଧାୟିକା।
ନବୀନ ପଟ୍ଟନାୟକ ହୋଇପାରନ୍ତି ବିରୋଧୀ ଦଳ ନେତା, ସୂଚନା ଦେଲେ ପ୍ରସନ୍ନ ଆଚାର୍ଯ୍ୟ। କହିଲେ ନବୀନ ଏବେ ବି ରାଜ୍ୟର ସର୍ବମାନ୍ୟ ନେତା। ଅପରାହ୍ନରେ ବସିବ ବିଜେଡି ବିଧାୟକ ଦଳ ବୈଠକ, ଚୟନ ହେବେ ନେତା ଉପନେତା।
ହଟିଲେ ପୁରୁଣା, ଆସୁଛନ୍ତି ନୂଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓରୁ ହଟିଲେ ପୁରୁଣା ଅଫିସର ଏବଂ କର୍ମଚାରୀ। ନିଜ ନିଜ ବିଭାଗକୁ ଫେରିଲେ ଏକକାଳୀନ 22 ଅଫିସର। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି।
ସରକାର ବଦଳିବା ପରେ ମହାନଦୀ ପ୍ରସଙ୍ଗକୁ ନେଇ ବୟାନବାଜି। ବିଜେଡି କହିଲା କେନ୍ଦ୍ର ସହ ଦୁଇ ରାଜ୍ୟରେ ବିଜେପି ସରକାର, ଏଥର ହେଉ ସମସ୍ୟାର ସମାଧାନ। କଂଗ୍ରେସ କହିଲା ଟ୍ରିପଲ ଇଞ୍ଜିନରେ ସମାଧାନ ନହେଲେ ଆନ୍ଦୋଳନ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଓଡ଼ିଶାବାସୀଙ୍କୁ ନିଶ୍ଚିତ ମିଳିବ ନ୍ୟାୟ।
ଦ୍ୱିତୀୟ ଦିନରେ 45 ବିଧାୟକଙ୍କ ଶପଥ ପାଠ। ନିର୍ବାଚନ ମଣ୍ଡଳୀର ମାଟି କଳସ ଧରି ବିଧାନସଭାରେ ପହଞ୍ଚିଲେ ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା। ମୁଣ୍ଡିଆ ମାରି କଲେ ଗୃହ ପ୍ରବେଶ। ପରିବାର ସହ ଶପଥ ପାଇଁ ପହଞ୍ଚିଲେ କଳିକେଶ ଏବଂ ରୂପେଶ। ବାଲେଶ୍ୱର ସହରରେ ଦ୍ୱିତୀୟ ଦିନରେ କର୍ଫ୍ୟୁ ବଳବତ୍ତର। ସନ୍ଧ୍ୟା ଯାଏ ଜାରି ରହିବ କର୍ଫ୍ୟୁ। ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସ୍ଥିତି ନିୟନ୍ତ୍ରଣାଧୀନ।